ଆପଣ ଦେଖୁଛନ୍ତି, ଏ ବର୍ଷ ପବିତ୍ର ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା ସବୁ ହେଇଛି। ଆମ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁ ଗହଳିରେ ଏବଂ ନବରଙ୍ଗପୁର 17 ଗୋଟି ୱାର୍ଡ଼ର ପ୍ରତ୍ୟେକ ଗଳିକନ୍ଦିରେ ଏ ବର୍ଷ ପୂଜା ସବୁ ଅତି ଶାନ୍ତି ଶୃଙ୍ଖଳାର ସହିତ ଏବଂ ଅତି ଧୁମଧାମର ସହିତ ଏ ବର୍ଷ ପାଳନ କରିଛନ୍ତି। ଏବଂ ପ୍ରତିଟି ଜାଗାରେ ଏ ବର୍ଷ ଗୋଟେ ନିଆରା କାର୍ଯ୍ୟକ୍ରମ, ସେମାନେ ପ୍ରସାଦ ସେବନ କାର୍ଯ୍ୟକ୍ରମ ସବୁ ରଖିଛନ୍ତି। ଏଥିରେ ବହୁ ସଂଖ୍ୟାରେ ସେଇ ଅଞ୍ଚଳର ଯେତେ ସବୁ ମା ଭଉଣୀ ଆସିକି ସେ ପ୍ରସାଦ ସେବନ କରୁଛନ୍ତି। ଆଜି ଆମକୁ ବି ନିମନ୍ତ୍ରଣ ରଖିଥିଲେ। ଇଏ ହେଉଛି ବର୍ତ୍ତମାନ ଆସିକି ପହଞ୍ଚୁ ଭଗବତ ସାଇ ସ୍ଥିତ ଆମର ପୂଜା ମଣ୍ଡପ ଏବଂ ମହାବୀର କ୍ଲବ ତରଫରୁ ଏଇଟା ଅର୍ଗାନାଇଜ କରାଯାଇଛି। ଏଠି ବି ସୁନ୍ଦର ଭାବରେ ଆଜି ପାଖାପାଖି 10,000 ଲୋକ ଏଇଠି ଗ୍ୟାଦରିଂ ହେଇଥିଲେ ଏବଂ ପ୍ରସାଦ ସେବନ କରିଥିଲେ ଅତି ଶୃଙ୍ଖଳାର ସହିତ ଏବଂ ବହୁ ସୁନ୍ଦର ଭାବରେ ସେମାନଙ୍କର ପରିଚାଳନା କରିଥିଲେ ପୂଜା କମିଟି। ସେମାନଙ୍କୁ ଧନ୍ୟବାଦ ଦେଉଛି। ଏଇ ଯେଉଁ ଯୁବଶକ୍ତି ବର୍ତ୍ତମାନ ଯେଉଁଗୁଡ଼ାକ ପୂଜା ଅର୍ଚ୍ଚନା କରିକିରି ଯେଉଁଭଳିଆ ସେମାନେ କାର୍ଯ୍ୟକ୍ରମ ସବୁ ରଖୁଛନ୍ତି, ଆମକୁ ଦେଖିଲେ ବି ବହୁତ ଖୁସି ଲାଗୁଛି ଏବଂ ସୁନ୍ଦର ସବୁ ସେମାନେ ଭବିଷ୍ୟତ ପାଇଁ ଏହା ଗୋଟେ ଶୁଭ ସଂକେତ। ଆମକୁ ବହୁତ ସୁନ୍ଦର ଲାଗୁଛି ଏସବୁ କାର୍ଯ୍ୟକ୍ରମ ଦେଖିଲା ପରେ। ମୁଁ ବି ନିଜକୁ ଖୁସି ମନେ କରୁଛି। ଆଜି ନିମନ୍ତ୍ରଣ କରିଥିଲେ ଏବଂ ତାଙ୍କ ଗହଣରେ ପ୍ରସାଦ ସେବନର ଆମେ ସୌଭାଗ୍ୟ ପାଇଥିଲୁ। ଧନ୍ୟବାଦ।
ଆପଣମାନେ ଜାଣିଛନ୍ତି, ନବରଙ୍ଗପୁର ଟାଉନ ଭଗବତ ସାହିର ମହାବୀର କ୍ଲବରୁ ତରଫରୁ ଆଜି ଅନ୍ନଭୋଗ ଆୟୋଜନ କରିଥିଲେ। ସେଇ କମିଟିକି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି। ଗଣେଶ ବିସର୍ଜନ କାଲି ହେବ, କିନ୍ତୁ ଆଜି ତାଙ୍କେ ସମସ୍ତଙ୍କୁ ଭାଇଚାରା ଡାକିକରି 10,000 ଲୋକଙ୍କୁ ପ୍ରାୟ ଅନ୍ନଭୋଗ ଦେଇଛନ୍ତି। ସେ ଅନୁସାରେ ସେ କମିଟିର ସମସ୍ତ ସଦସ୍ୟ ବୃନ୍ଦକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।